Hi friend, good evening, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, କାହିଁକିନା ଇଭିନିଂରେ ମୁଁ ଭିଡ଼ିଓଟା ବନାଉଛି, କାହିଁକିନା ମର୍ଣ୍ଣିଂରେ ମୁଁ ଭିଡ଼ିଓ ବନେଇ ପାରୁନି, କାହିଁକିନା ମୋ ଦେହଟା ବହୁତ ଖରାପ ଅଛି। କାହିଁକି ମଝିରେ ମୋ ଦେହଟା ବହୁତ ଖରାପ ଥିଲା। ବେଶୀ ନେଇ 4 ଦିନ କେତେ ମୋ ଦେହ ଠିକ୍ ରହିଥିଲା, ଯେଉଁଟାକି ଗଣେଶ ପୂଜାରେ ମୋ ଦେହଟା ଟିକେ ଠିକ୍ ରହିଥିଲା। ମୁଁ ବୁଲାବୁଲି କରିଥିଲି। ଗଣେଶ ପୂଜାରୁ ଏପର୍ଯ୍ୟନ୍ତ କିଛି ଦିନ, ଗଣେଶ ପୂଜା ତା ପରଦିନଠୁ ମୋ ଦେହ ଏତେ ଖରାପ ହେଇଗଲା, ମାନେ ଭଲ ଥିଲା, ପୁଣି ଗଣେଶ ପୂଜା କିଛି ଦିନ, 4 ଦିନ କେତେ, 3 ଦିନ କେତେ ଭଲ ହେଇଯାଇଛି, ଯେଉଁଟାକି ଗଣେଶ ପୂଜା ପାଖ, ଗଣେଶ ପୂଜାରେ। ତାପରେ ମୁଁ ଗଣେଶ ପୂଜା ଯାହା ହଉ ଭଲରେ ଭଲରେ କଲି, ସବୁ କଲି। ତାପରେ ଗଣେଶ ପୂଜା ପରଠୁ ଏମିତି ଦେହ ଖରାପ ହେଇଛି ମୋର, ମାନେ ଆଉ କହିହେଉନି। ମୋର କେବେ ବି ଏମିତି ଦେହ କେବେ ଖରାପ ହେଇନଥିଲା। ଏଇଟା ମୋର ପ୍ରଥମ ଥର ଏମିତି ଦେହ ଖରାପ, ଯେଉଁଟାକି ଆପଣଙ୍କମାନଙ୍କ ସହିତ ସେୟାର କରିବି ବୋଲି ମୁଁ ଭାବୁଥିଲି। ଭିଡ଼ିଓ ବି ବନେଇ ପାରିଲିନି। ତାପରେ ବହୁତ କଷ୍ଟ ହେଉଛି, ଯନ୍ତ୍ରଣା ବି ହେଉଛି, କାହିଁକି ନା ଥରେ ମୋତେ ଜ୍ୱର ଥଣ୍ଡା ହେଇଥିଲା, ଭଲ ହେଇଥିଲା। ତାପରେ ମୁଁ କହିଲି ହଁ, ଭଲ ତ ହେଇଯାଉଛି। ସେ ଯାହାହେଲେ ବି ମୁଁ 6-7 ଦିନ ବେଡ଼୍ରେ ପଡ଼ିଥିଲି, ତଥାପି ସେଇଟା ମୋର ଭଲ ହେଇଯାଇଥିଲା ଯେଉଁ କାରଣ ପାଇଁ। ତାପରେ କିଛି ଦିନ ହେବ ମୁଁ ଭଲରେ ଥିଲି। ତାପରେ ମଝିରେ ଏମିତି ମୋ ମୁଣ୍ଡ ପେନ୍ ହେଲା, ଏମିତି ପେନ୍ ହେଲା, ରାତି 10ଟାରେ ଯାଇକି ମୁଁ ମେଡ଼ିକାଲ ପହଞ୍ଚିଲି। ମୋତେ ନେଇକି ଗଲେ। ଯେଉଁ ପେନ୍ଟା ଏମିତି ମାନେ ଆଉ ରଖି ହେବନି, ବହୁତ ପେନ୍ ହେଲା। ତାପରେ ମୁଁ ଯାଇକି ମେଡ଼ିକାଲ ପହଞ୍ଚିଲା ବେଳକୁ ସବୁ ଦୋକାନ ବଜାର ବନ୍ଦ ହେଇଯାଇଥିଲା। ଜଣେ ଭାଇ କ୍ଲିନିକ୍ ଖୋଲିଥିଲେ, ସେଠି ମୋତେ ଟେଷ୍ଟ କଲେ। ଟେଷ୍ଟ କଲା ବେଳକୁ ତାପରେ ଡାଇରେକ୍ଟ ମୋତେ କହିଲେ ଟାଇଫଏଡ଼୍। ତ କ'ଣ କରିବି, ଗଲି ମେଡ଼ିକାଲ, ଦେଖେଇଲି। ଭାଇରେ, ଏମିତି ଫୁଡ଼ା ଫୁଡ଼ିଛନ୍ତି ମୋ ଦେହରେ, ମୁଁ କେବେ ବି ମୋ ଜୀବନରେ ଏମିତି ଫୁଡ଼ା ମୁଁ ଖାଇନଥିଲି। ନା ଭେନ୍ ମିଳିଲା ନା କ'ଣ, ସବୁଆଡ଼େ ହାତ ସାରା ବ୍ଲଡ଼। ଏମିତି ତ ଯାହା ତ ଫୁଡ଼ୁଛ ଫୁଡ଼ୁଛ, ପୁଣି ବ୍ଲଡ଼, ମାନେ ଫୁଡ଼ା ହେଲା ପରେ ବି ବ୍ଲଡ଼ ବି ଏମିତି ବାହାରି ଯାଉଛି, ମାନେ ଠପ ଠପ ହେଇକି ଡ୍ରେସ୍ ସେ ତଳେ ଏମିତି ପଡ଼ିଗଲା। ତାକୁ ଦେଖିକି ମୋ ମୁଣ୍ଡ ବୁଲେଇଲା, ବାନ୍ତି ହେଲା, ଦୁନିଆ କଥା ହେଲା। ହାତ ଉଠେଇ ପାରିଲିନି, ଖାଇ ପାରିଲିନି, ହାତ ଦୁଇଟାରେ ମୋ ଜାଗା ନାହିଁ। ତଥାପି ଏବେ ବି ରାଗିକି ମୁଁ ତାକୁ ଖୋଲିକି ଫୋପାଡ଼ି ଦେଲି। ଏବେ ବି ମୋ ଫୁଡ଼ା ଚାଲିଛି, ଇଞ୍ଜେକ୍ସନ୍ ଦେବା ଚାଲିଛି, ମୋର ବନ୍ଦ ନାହିଁ, ଯେଉଁଟାକି ଅଧିକ ମାତ୍ରାରେ ଟାଇଫଏଡ଼ଟା ବଢ଼ିଯାଇଛି। ସେଥିପାଇଁ ମୋତେ ଏବେ ଡେଲି 2ଟା ଲେଖା ଇଞ୍ଜେକ୍ସନ୍ ନେବା ପାଇଁ ପଡ଼ୁଛି। ଦେହ ମୋର କେବେ ବି ଏମିତି ଖରାପ ହେଇନଥିଲା। ଏବେ ମୋର ଦେହ ଏତେ ଖରାପ ହେଲା, ଏତେ ଖରାପ ହେଲା, କ'ଣ ହେଇଛି କିଛି ମୁଁ ଜାଣି ବି ପାରୁନି। ଏମିତି ତ ଦେହ ଖରାପ ହେବାର ନଥିଲା, କାହିଁକି ଏମିତି କେବେ ହୁଏନି, ଏମିତି ହେଇଯାଇଛି। ଯାହା ବି ହଉ, ଯେଉଁଠି ବି ହଉ, ମୋର ଟିକେ ଏବେ ଇଞ୍ଜେକ୍ସନ୍ ନେଲା ପରେ ଟିକେ ଦେହଟା ଭଲ ଲାଗୁଛି ବୋଲି ମୁଁ ଏଠି ବସିକି ଆପଣଙ୍କ ପାଖରେ ସେୟାର କରୁଛି। ଗଛ ବି ବହୁତ ପଡ଼ିଛି, ମୁଁ ଗଛ ବି ଲଗେଇ ଏତେ ଲୋଭରେ ଯେଉଁଦିନ ଭଲ ହେଇଯାଇଥିଲି, ସେଦିନ ମୁଁ ଗଛ ଆଣିଥିଲି। ଚାଲନ୍ତୁ, ମୁଁ ଦେଖେଇବି। ଏବେ ବି ମୁଁ ଗଛ ଲଗାଉଥିଲି, ଆଉ ସେ ଗଛ ମୁଁ ଦେଖାଉଛି ଆପଣମାନଙ୍କୁ। କରୁଥିବେ ଏଇଠି ଗଛ। ମୁଁ ସେଇଦିନ କେତେ ଖୁସିରେ ମୁଁ ଗଛ ଆଣିଥିଲି ଗଛ ଲଗେଇବି ବୋଲି। ତାକୁ ମୁଁ ରାତି ରାତି ଏଇ ଗଛଟା ଲଗେଇଛି। ଜଷ୍ଟ ରାତିରେ ଏଇ ଗଛକୁ ଲଗେଇ ସାରିଲା ପରେ ସବୁ ଏ ଗଛ ଲଗେଇଛି, ଏ ଗଛ ଲଗେଇଛି। ତାପରେ ରାତିରେ ଷ୍ଟାର୍ଟ ହେଲା ଜ୍ୱର। ରାତି 10ଟାରେ ମୁଁ ମେଡ଼ିକାଲ ଗଲି। ସେଦିନ ଏତେ ଖୁସି ଲାଗୁଥିଲା ଯେ ମୁଁ କେତେ ଦିନ ପରେ ମୋତେ ଟିକେ ଗଛ ମିଳିଛି, ଯାହା ହଉ ଲଗେଇବି ବୋଲି। ଆଉ ଏଇଟାକୁ ଦେଖିପାରୁଥିବେ କ୍ରପ୍ ଟପ୍ ଗୁଡ଼ାକ। ଏଇଟା ମୁଁ ବ୍ୟାଗ୍ ଗୁଡ଼ା ମଗେଇଥିଲି ମୁଁ ଅନଲାଇନ୍ରେ, ଆଜି ଆସିଲା। ତ ସେଠି ମୁଁ ଲଗେଇଛି କ'ଣ, ଆପଣମାନଙ୍କୁ ରାତିରେ ମୁଁ ସେୟାର କରୁଛି। ଟିକେ ଦେହଟା ଭଲ ଲାଗିଲା ବେଳେ ଆପଣମାନଙ୍କୁ ମୁଁ ସେୟାର କରୁଛି। ଏଇଠି ଲଗେଇ ଦେଇଛି ବାଇଗଣ ଗଛ, ଦେଖିବା ତ 2ଟା ଲେଖା ଲଗେଇ ଦେଇଛି, କାରଣ ଦେହ ଭଲ ନାହିଁ। ତ ମୁଁ କହିଲି ଦେ ଲଗେଇଦେବି, ବଞ୍ଚିଲେ ବଞ୍ଚିବ, ଯାହା ରହିଲେ ରହିବ, ନହେଲେ ନାହିଁ। ଆଉ ମୁଁ ଗୋଟେ ଗଛଟା, ଏଇଟା ମୋତେ ଫୁଲ ଫୁଟି ଯାଇଛି। ଆଉ ଏଇ ଗଛର ସବୁ ଟିକେ ଯତ୍ନ ନେଉଥିଲି ଯେଉଁ ଟାଇମ୍ରେ, ସେ ଟାଇମ୍ରେ ମୋ ଦେହ ଖରାପ ହେଲା। କାହିଁକିନା ମୁଁ ଫୁଲ ଗଛ ମୋତେ ବହୁତ ପସନ୍ଦ, କାହିଁକି ମୁଁ ସବୁ ଗଛ ଲଗାଏ। ବିଲାତି ଗଛ ଲଗେଇ ଦେଇଛି, ଦେଖିପାରିବ। ଯଦି ବିଲାତି ଫଳିଲା ଭଲ କଥା, ଆପଣଙ୍କୁ ମାନଙ୍କୁ ସେୟାର କରିବି। ବାଇଗଣ ବିଲାତି ଯଦି ଫଳିଲା ଭଲ କଥା, ନହେଲେ ନାହିଁ ଉପାଡ଼ିକି ଫୁଲ ଗଛ ଲଗେଇଦେବି, ମୁଁ ସେୟା ଭାବିଛି। ତଥାପି ଗଛ ଲଗାଉଥିଲି, ଯେଉଁଟାକି ଗଛ ଲଗେଇଲା ପରେ ମୋର ଏତେ ଦେହ ଖରାପ ହେଲା। ଆଜି ଟିକେ ଗଛର ଆସିକି ମୁଁ ଟିକେ ଲଗାଉଥିଲି, ଟିକେ ଦେହଟା ଭଲ ହେଲା ବୋଲେ। କାହିଁକି ନା ଗଛ ସବୁ କିଣିକି ରଖିଦେଇଥିଲି ନା, ଶୁଖି ଯାଉଥିଲା। ପାଣି ମାରି ମାରି କେତେ ଦିନ ରଖିବି ସବୁ। ଏହା ଗଛ ଆଣିଥିଲି ସତ, କିନ୍ତୁ ଏହା ସବୁ ପାଣି ମାରି ମାରିକା ରଖିକି ଆଜି ଲଗେଇଛି। ସେଇଟା ଡାଉଟ୍ ହେଉଛି, ବଞ୍ଚିଲେ ବଞ୍ଚିବ, ନହେଲେ ନାହିଁ। ଆଉ କ'ଣ, ତଥାପି ଲଗେଇ ଦେଇଛି। ଆଉ ଦେଖାଯିବ, ଏପଟେ ବି କିଛି ଗଛ ଅଛି। ଏଇ ପୁରୁଣା ଗଛ, ତାକୁ ମୁଁ କେୟାର କରିପାରୁନି, ତାକୁ କଟିଂ ହେବ। ଦେଖାଉ, ଦେହଟା ଭଲ ହେଇସାରୁ। ଆଉ ଇଏ ବି ଗୋଟେ ଗଛ, ଦେଖାଯାଉ କ'ଣ ହେଉଛି। ତଥାପି ଗଛ ମୁଁ ଆହୁରି ଆଣିବାର ଅଛି ଗଛ, ଯେଉଁଟାକି ଦେହ ଭଲ ହେଇଗଲେ ମୁଁ ଆଉ ଗଛ ଆଣିକି ଲଗେଇବି। ଏତିକି ଗଛର କେୟାର ନେଲା ବେଳକୁ ମୁଁ ତ ଟିକେ ମାନେ ଆଜି ହିଁ ଲଗେଇଛି ଏଇ ଗଛଟା, ଟିକେ ଦେହଟା ଭଲ ହେଲା ଏ ଗଛ ବି ଲଗେଇଛି। ଆଉ ଦିନେ ହଉ, ଦେଖାଯାଉ କ'ଣ ହେଉଛି। ଏଇ ବ୍ୟାଗ୍ ଗୁଡ଼ା ତ ମୋତେ ବହୁତ ଭଲ ଲାଗିଲା, କାହିଁକିନା ଏ ଅନଲାଇନ୍ରୁ ମୁଁ ମଗେଇବି। ଆଉ 5ଟା ମଗେଇଥିଲି, ଆଉ 5ଟା ମଗେଇବି, କିଛି ଗଛ ଲଗେଇବି, ବଡ଼ ବଡ଼ ଗଛ। ଦେଖାଯାଉ କ'ଣଟା।
ଏଇଟା ବା ସେଇଟା।
ଏଇଟା ତ।
ହଁ, ଇଞ୍ଜେକ୍ସନ୍। ଆଜି ଆମର ଅଳ୍ପକୁ ମଣିଷ ବଞ୍ଚିଗଲା। କଥା ସେୟାର କରୁଛି, ଯେଉଁଟାକି ଆଜି ଆମର ଦୁର୍ଘଟଣା ଆମ ଘର ଭିତରେ ଘଟିଯାଇଛି, ଯେଉଁଟାକି ଆମର ଅଳ୍ପକୁ ଅଳ୍ପ ମାତ୍ରେ ହିଁ ଜୀବନ ବଞ୍ଚିଗଲା। ଯଦି ମୁଁ ଆଜି ମାନେ କିଛି ବି ହେଇଯାଇଥାଏ, ତାହେଲେ ଆଜି ଯଦି କିଛି ହେଇଥାନ୍ତା ମୋର, ମାନେ ଆଜି ଭିଡ଼ିଓରେ ଦେଖିପାରିନଥାନ୍ତ। କିଛି ଯଦି ହେଇଥାନ୍ତା, ଆଉ କ'ଣ ହେଇଥାନ୍ତା ସେଇଟା ସେ ଜଗନ୍ନାଥ କୃପାରୁ ମୁଁ ବଞ୍ଚିଗଲି, କିଛି ହେଇନି। କାହିଁକିନା ଗ୍ୟାସଟା ମୋ ଝିଅ ଇପି ବନେଇକି କରୁଥିଲା, ତାକୁ ବନ୍ଦ କରୁଥିଲା, ସେ ଖୋଲିଗଲା। ଗୋଟେ ଆଡ଼େ ମୁଁ ଚାହା ବସେଇଥିଲି, ଏପଟେ ଚାହା ବସେଇଥିଲି, ତ ସେଇଟା କ'ଣ ଅଛି, ମୋତେ ଡାକିବା ଭିତରେ, "ମାମା, ମାମା, ଜଲ୍ଦି ଆସ, ଏଟା ଖୋଲିଗଲା।" ଆସିବା ଭିତରେ ଏପଟେ ପୁରା ପୁରା ନିଆଁ ବାହାରୁଛି। ଏତେ ଜୋରେ ନିଆଁ ବାହାରୁଛି, ମାନେ ମୁଣ୍ଡ ଖରାପ। ମୋତେ ଆଉ ବୁଦ୍ଧି ଦେଖାଗଲାନି। ମୁଁ ସାଙ୍ଗେ ସାଙ୍ଗେ ଯାଇକି କ'ଣ କରିବି, କ'ଣ କରିବି, ତ ସେଟାକୁ ଯାଇକି ସାଙ୍ଗେ ସାଙ୍ଗେ ମୁଁ ଗ୍ୟାସଟାକୁ ବନ୍ଦ କରିବା ପାଇଁ ଯାଉଥିଲି, ହେଲାନି। ଡରରେ ହାତ ଥରୁଛି ନା। ମୁଁ କହିଲି, ହଁ, ଯାହା ହେଲେ ହେଲ, ମୁଁ ମଲେ ମରିବି, ପିଲାମାନେ ଘୁଞ୍ଚିଯାଉ, ମୁଁ ଯାଇକି ତାକୁ ବନ୍ଦ କରୁଛି। ଏତେ ଜୋରରେ ନିଆଁ ବାହାରୁଥିଲା, ମାନେ ପୁରା ମୋଟାରେ। ତାକୁ ମୁଁ ପୁଣି ବନ୍ଦ ଗ୍ୟାସ୍ ଲାଇଟ୍, ସେ ଗ୍ୟାସ୍ ସିଲିଣ୍ଡରରୁ ପୁଣି ଧୀରେ ମୁଁ ମୋଡ଼ିଲି। ଯେତେବେଳେ ହେଲାନି, ଏତେ ଜୋର ଡର ପଶିଯାଇଥିଲା। ତାପରେ ମୁଁ କ'ଣ କଲି ନା, ଦେଖିବା କହିକି ନା, ପ୍ରଭୁ ଯାହା ହଉ, ଜୋରସେ ମୋଡ଼ିଦେଲି, ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। ବନ୍ଦ ବାନ୍ଦ କରିଦେଇକି ମୁଁ ପଳେଇ ଆସିଲି। ତାକୁ ଏବେ ନେଇକି ଯାଉଛି, ଗୋଟେ ଲକ୍ଟେ ଲଗା ହେବ। ଆଉ ନହେଲେ ଆଜି କ'ଣ ହେଇଥାନ୍ତା ଭାଇ, ଯଦି ମୁଁ ମୋର ଏତେ ଜୋର ଡର ପଶିଯାଇଥିଲା, ମାନେ କୁହନା। ମୁଁ ତ ଛାଡ଼ ଯାଇଥାନ୍ତା, ମୋ ଛୁଆ ପିଲା ଘର ନା, ସମସ୍ତେ ଥିଲେ ନା, ସେଥିପାଇଁ ମୁଁ କହିଲି, ବାବା, କ'ଣ ହେବ? ଆମ ସାର୍ଙ୍କୁ ଏଇନା ଆସିଲେ କହିଲି, ସେଇଟା ନେଇକି ସଜାଡ଼ିତେ ଯିବ ନା। ଆଜି ଯାହା ନାଇଁ ହେଇଥାନ୍ତା ଏକାଥରେ, ମୋର କ'ଣ ହେଇଥାନ୍ତା ଅବସ୍ଥା ଆଜି ଠିକ୍ ନାହିଁ। ମୁଁ ଯେଉଁ ଭିଡ଼ିଓ ବନଉଛି, ମୋ ଭିଡ଼ିଓରେ ଆପଣମାନେ ଆଉ କ'ଣ ଦେଖିଥାନ୍ତେ? ମୋତେ ଦେଖିନଥାନ୍ତେ, ଆପଣମାନେ ଆଉ କ'ଣ ଦେଖିଥାନ୍ତେ? ଯାହା ହଉ, ଭଗବାନ ଜଗନ୍ନାଥ କୃପାରୁ ବଞ୍ଚିଗଲି, କିଛି ବି ହେଇନି। ମୋତେ ବହୁତ ଡର ଗ୍ୟାସ୍ କଥା କହିଲେ, ଗ୍ୟାସ୍, ପାଣି, ଏସବୁ ଜିନିଷରେ ମୋତେ ବହୁତ ଡର। ତ ତଥାପି ଆଜି ସେଟା ଯେଉଁ ହେଲା ମୋ ଗ୍ୟାସ୍ଟା ଦୁର୍ଘଟଣା, ଅଳ୍ପକେ ଅଳ୍ପକେ ମଣିଷ ବଞ୍ଚିଗଲା। ନା ନା, ସେମିତି କିଛି ହେଇନଥାନ୍ତା, ମୁଁ ଭାବୁଛି ପ୍ରଭୁ ଅଛନ୍ତି, କିନ୍ତୁ କିଛି ନାହିଁ ନା। ସେଟା ଖୋଲିଗଲା ନା, ଗୋଟେ ଆଡ଼େ ନିଆଁଟା ମାନେ ଜଳୁଥିଲା, ଚାହା ବସେଇଥିଲି ବୋଲି, ଆଉ ଗୋଟେ ଆଡ଼କୁ ଯେତେବେଳେ ସେ ଖୋଲି ଯାଇଛି, ସେଟାକୁ ମାନେ ସେପଟକୁ ଟ୍ରାନ୍ସଫର୍ ହେଇଯାଇଛି ନିଆଁଟା, ସେଟା ବାହାରିଛି। ସେଟା ଡର ନିହାତି ଲାଗିବ ନା। ସେଥିପାଇଁ ମୁଁ ଡରିକି ସେଟାକୁ ମେନ୍ ଗ୍ୟାସ୍ରୁ, ସିଲିଣ୍ଡରରୁ ହିଁ ବନ୍ଦ କଲି। ସାର୍ଙ୍କୁ ଆସିକି କହିଲା ବେଳକୁ ସାର୍ ପୁରା ମୁହଁ ଶୁଖେଇ ଦେଖିଛନ୍ତି। ମୁଁ ଆଉ ପୁରା ଚିନ୍ତାରେ ପଡ଼ିଗଲେ, ଡରିଗଲେ ସାର୍ ବି, ମୁଁ ବି। ମୋ ଝିଅ ତ ପୁରା ଲୁହ ଝରୁଥିଲା ପୁରା। ମୋତେ କହିଲା, "ମାମା, କିଛି କରନି, ବସିକି ଏଠି ମୋବାଇଲ ଦେଖ, ତୁମେ କିଛି କରନି, କିଚେନ୍କୁ ଜମା ଯିବନି।" ଏତେ ଜୋର ଡରି ଯାଇଛି ମୋ ଝିଅ। ଆଉ ଯାହା ବି ହଉ, ପ୍ରଭୁ ପାଖରେ ଏମିତି ଥାଆନ୍ତୁ ସବୁବେଳେ। ମୋର କିଛି ଯେମିତି ଭଲ ହେଇଛି, ଯାହା ବି ହେଇଛି, ଆଉ ଯେଉଁ ଡର ମୋର, କାଳିଆ ମୋ ପାଖରେ ଅଛନ୍ତି ନା। ଆଉ କ'ଣ କରିବି? ମୁଁ ଯାଉଛି ବର୍ତ୍ତମାନ ଇଞ୍ଜେକ୍ସନ୍ ଦେବା ପାଇଁ। ଆଜି ଭସାଣି ବି ଆମର, ବହୁତ ଡାକିଲେନି, କିନ୍ତୁ ମୁଁ ଯାଉନି, କାହିଁକିନା ଦେହ ଭଲ ନାହିଁ। ଗଲେ ଆହୁରି ଦେହ ଖରାପ ହେଇଯିବ। ଟାଇଫଏଡ଼୍ ଜ୍ୱରଟା ନା, ସେଥିପାଇଁ ଗଲେ ବେଶୀ ଦେହ ଖରାପ ହେବ, ସେଥିପାଇଁ ମୁଁ ଯାଉନି। ତଥାପି ଯିବି, ଟିକେ ଠିଆ ହେଇକି ଆସିବି, ସେମିତି କିଛି ନାହିଁ। ତାପରେ ମୁଁ ପ୍ରଥମେ ଇଞ୍ଜେକ୍ସନ୍ଟା ନେବାର ଅଛି। କ'ଣ ଟିକେ ଖାଇବି ଯାଉଛି, ଖାଇକି ଇଞ୍ଜେକ୍ସନ୍ ଦେଇକି ଆସିବି। ପିଲାମାନେ ସବୁ ଟ୍ୟୁସନ୍ ଯାଇଛନ୍ତି, ସ୍କୁଲ ଆସିକି ଟ୍ୟୁସନ୍ ବର୍ତ୍ତମାନ ଯାଇଛନ୍ତି, ତ ମୁଁ ଘରେ ଚାବି ପକେଇକି ଯିବି। ତ ଆଜି ସେଥିପାଇଁ ମୁଁ ଇଭିନିଂରେ ଭିଡ଼ିଓଟା ପକେଇଲି, ସେମିତି କିଛି ନାହିଁ। ତ ମୁଁ ମୋ କଥାଟା ସେୟାର କରିବା ପାଇଁ। ତ ଚାଲନ୍ତୁ, ଏବେ ଯାଉଛି ମୁଁ ଟିକେ କ'ଣ ମାର୍କେଟରେ ଖାଇବି। ସିଆଡ଼ୁ ଘରେ ତ କିଛି କରିହେବନି। ସେଟା ଖୋଲିଛି, ତାକୁ ସଜାଡ଼ିବା ପାଇଁ ଦେଇଦେବି ଗ୍ୟାସଟାକୁ। ତାପରେ ମୁଁ ଯାଇକି କ'ଣ ଟିକେ ଖାଇକି ଇଞ୍ଜେକ୍ସନ୍ ଦେବି। ଚାଲନ୍ତୁ, ଆପଣମାନେ ବି ମୁଁ କ'ଣ କରୁଛି ଦେଖନ୍ତୁ ଟିକେ। ଆଜି ଟିକେ କଥା ହେଉଛି ଇଞ୍ଜେକ୍ସନ୍ ପାବାରେ, ତଥାପି ମୁଣ୍ଡ ବୁଲଉଛି। ମୁଁ ଟିକେ ବିପିଟା ଦେଖିଦିଏ, କାହିଁକିନା ଇଞ୍ଜେକ୍ସନ୍ ଯେଉଁ ଭଳିଆ ପାୱାର ନା, ମୁଣ୍ଡଟା ପୁରା ପେନ୍ ହେଉଛି, ମୁଁ ଉଠେଇ ପାରୁନି ବି ମୁଣ୍ଡଟା। ଏବେ ଟିକେ କେମିତି ହାଲକା ଲାଗୁଛି, ଭଲ ଲାଗୁଛି, କିନ୍ତୁ ଇଞ୍ଜେକ୍ସନ୍ ଦେଇକି ଆସିଲେ ପୁଣି ମୁଣ୍ଡ ବୁଲେଇବ, ମୁଁ ଏଇଟା ସିଓର। କାହିଁକିନା ଯେଉଁଦିନ ମୁଁ ଯେତେବେଳେ ବି ଇଞ୍ଜେକ୍ସନ୍ ଦେଉଛି, ସକାଳ ସଞ୍ଜରେ ମୁଣ୍ଡଟା ବୁଲଉଛି ଆଉ ମୁଣ୍ଡକୁ ପୁରା ଧରୁଛି। ମୁଁ କହିଲି, ଭଗବାନ, କ'ଣ କରିବା ଆଉ, ଆଉ କେତେ ଦିନ? ପ୍ରଭୁ ଜଗା, ଶୀଘ୍ର ମୋତେ ଟିକେ ଭଲ କରିଦେ। ତ ଚାଲନ୍ତୁ, ଚାର୍ଜ ବି ନାହିଁ, ଟିକେ ଚାର୍ଜ ବସେଇ ଦେଇକି ଯିବା ଟିକେ। ଚାଲିଲୁ ଏଟାକୁ ନେଇକି ନା ଆମର ସଜଡ଼ା ହେବ, ନହେଲେ ଆଜି ଆମର ଅଘଟଣ ପାଇଁ ଆଜି ରୋଷେଇ ଫୋଷେଇ ସବୁ ବନ୍ଦ ନା। ଆଜି ଆମକୁ ବାହାରୁ ମଗେଇକି ଖାଇବାକୁ ପଡ଼ିବ କି କ'ଣ? ଯଦି ସଜାଡ଼ା ହେଇଗଲା ବି ବହୁତ ଲେଟ୍ ବି ହେଇଯିବ। ଆମର ଘର ଏବେ ଚାବି ପଡ଼ୁଛି, ଚାବି ପକେଇକି ଏବେ ଯିବୁ, କାହିଁକିନା ପିଲାମାନେ ସବୁ ଟ୍ୟୁସନ୍ ପଳେଇଛନ୍ତି, ଘରେ କେହି ନାହିଁ। ଚାବି ପକେଇକି ୟାକୁ ଯିବୁ ଦବୁ।
ଦେଇ ସାରିକି ମୁଁ ମେଡ଼ିକାଲ ଯିବି, ମେଡ଼ିକାଲରୁ ଆସିବି। ତାପରେ ତାକୁ ଯଦି ସଜାଡ଼ି ଦେଇଥିବେ ନେଇକି ଆସିବୁ, ଆଉ ନହେଲେ ଆଜି ଖାଇବା ପିଇବା ସବୁ ବନ୍ଦ। ଆଉ ଯେଉଁ ଭଳିଆ ହେଇଛି ଆଜି ଖାଇବା ପିଇବା ପୁରା ବନ୍ଦ, କାହିଁକିନା ନ ସଜାଡ଼ିଲେ ହେବନି, ରୋଷେଇ କେମିତି ହେବ ଏଟା। ଖାଲି ଭାତ ଅଛି, ଦିନବେଳା ଭାତ ଅଛି, ଚଳେଇଦେବେ, ଆଉ କିଛି ନାହିଁ। କେଉଁଥିରେ ନେବଟା? କାର ନେଇକି ଯିବାକୁ ପଡ଼ିବ। ଆଉ ୱେଟ୍ ଅଛି, ତାକୁ ଧରିକି ମୁଁ ବସିପାରିବିନି, କାହିଁକିନା ମୋ ହାତ ବି ସେତିକି ନାହିଁ, ସବୁଆଡ଼େ ଫୋଡ଼ା ହେଇକି ମୋର ହାତ ପୁରା ପେନ୍। ତ ତାକୁ ନେଇକି ଗ୍ୟାସ୍ ଏଇ ଯେଉଁ ଚୁହ୍ଲାକୁ ନେଇକି ତାକୁ କାର୍ ଭିତରେ ଭର୍ତ୍ତି କରିବା ପାଇଁ ପଡ଼ିବ, କାହିଁକି ନା ସ୍କୁଟିରେ ହେଇଥିଲେ ମୁଁ ଆଗରେ ନେଇକି ପଳେଇଥାନ୍ତି। ସ୍କୁଟିଟା ପୁଣି ନେଇକି ଟ୍ୟୁସନ୍ ଯାଇଛି, ତ ସେଥିପାଇଁ ଆମେ ତାକୁ କାର୍ରେ ପଛରେ ନେଇକି ଯିବୁ। ଆଉ ଆଜି ତ ରୋଷେଇ ଫୋଷେଇ ସବୁ ବନ୍ଦ, ଯାହା ଆଜି ଯାହା ହେଇଥାନ୍ତା ମଣିଷ ସେଇଟା ଆମ ସାର୍ ଖାଲି ଭାବୁଛନ୍ତି। ଆଉ ନା ସେମିତି କିଛି ହେଇନି, କିଛି ହେବ ବି ନାହିଁ। ଆଉ ଯେଉଁ ଖାଲି ତାର ଏପଟେ ସାଇଡ଼୍ ଜଳୁଥିଲା ବୋଲି ସେପଟକୁ ଧରିଲା ନିଆଁଟା ନା। ଆଉ ଚାଲ, ଏବେ ଗାଡ଼ି ବାହାର କଲେନି ଆମ ସାର୍, ଯିବା। ଆମ ଚାବି ପଡ଼ିଗଲା ବାହାର, ଚାବି ପଡ଼ିଛି ବାହାରେ ବି ଚାବି ପଡ଼ିବ, ତାପରେ ଆମେ ଯିବା। ଆଉ ଗ୍ୟାସ୍ ଦୋକାନରେ ପହଞ୍ଚିଲୁ, ଯେଉଁଟାକି ଆମେ ଗ୍ୟାସ୍ ଦେଇଦେଲେ ସାର୍ ଆଉ ରିପେୟାରିଂ କରିବା ପାଇଁ। ତ ସାର୍ କରାଉଛନ୍ତି, ତ ଆମେ କରିସାରିଲା ପରେ ଯିବୁ। ମୁଁ କହୁଛି କି ରଖିଦିଅ, ଆସିଲେ ନେଇକି ଯିବା, ସିଏ ମାନୁନାହାନ୍ତି, ପୁରା ଠିଆ ହେଇକି ରହିଛନ୍ତି। ତାଙ୍କର କେତେବେଳେ ଆସୁଛନ୍ତି ଆସନ୍ତୁ, ମୁଁ ତ ଏଠି ଗାଡ଼ି ଉପରେ ବସିଛି, କାରଣ ମୋ ଦେହ ଭଲ ନାହିଁ ବୋଲି। ଆଉ ଦେଖାଯାଉ, ସାର୍ ତାଙ୍କର ଜଗିକି କରୁଛନ୍ତି, କରନ୍ତୁ, କେତେ ସମୟ ଲାଗିବ ଠିକ୍ ନାହିଁ। ବର୍ତ୍ତମାନ ଚୁଡ଼ା ଖାଇକି ବସିଛି, ତ ଆମେ ଏବେ ଯିବା। ସବୁ ଫୁଡ଼ା ଇଞ୍ଜେକ୍ସନ୍ ଭାଇରେ, ଆମର ହାଲତ ଖରାପ ହେଇଗଲାନି, ଜାଗା ନାହିଁ, ଯେଉଁଟାକି ଭିକ୍ସଟା ଉଠେଇକି ଫୋପାଡ଼ି ଦେଲି, ଏତେ ଜୋର ପେନ୍ ହେଲା। ଡେଲି ଫୁଡ଼ା ଖାଉଛି, ତାକୁ ଫୋପାଡ଼ିକି ଡେଲି ଫୁଡ଼ା ଖାଉଛି। ଆଉ ଜାଗା ନାହିଁ ହାତରେ ମୋବାଇଲ ଧରିବା ପାଇଁ ବି ମୋର ଏଟା ମାନେ ହାତରେ ବହୁତ ଜୋର ପେନ୍ ହେଉଛି, ବ୍ଲଗ୍ କରିବା ପାଇଁ ବି ମୋର ହାତରେ ଶକ୍ତି ନାହିଁ। ଯିବା, ନମ୍ବରଟା ଲଗେଇକିନା। କେତେବେଳେ ଯାଇଛି କେଜାଣି। ଚାଲ ମାର୍କେଟ, ଗାଡ଼ି ଏଠି ଅଛି, ଆମେ ଯିବା ଏବେ। ଚାଟ୍ ଖାଇଦେବା, ତୁଳସୀ ଚାଟ୍ ଭାଇଙ୍କ ପାଖରୁ ଆମର ତୁଳସୀ ଚାଟ୍ ଖାଇବା। ରିଲାଏନ୍ସ ପାଖରେ, ସ୍ମାର୍ଟ ରିଲାଏନ୍ସ ପାଖାପାଖି ପାଖରେ ସାମ୍ନାରେ ଆମର ହେଉଛି ତୁଳସୀ ଭାଇଙ୍କର ଚାଟ୍। ଏଠି ଟିକେ ମୋତେ ଭଲ ଲାଗେ ଚାଟ୍ଟା, ତ ଖାଇଦେବା ଟିକେ। ରାଗ କରିବ ଟିକେ ଖାଅ। ତ ଆମେ ବର୍ତ୍ତମାନ ଚାଟ୍ ଖାଇକି ଯିବା। ଆଉ କ'ଣ ଇଞ୍ଜେକ୍ସନଟା ନେଇଛି ନା, ଆଉ ଟିକେ କ'ଣ ଖାଇବାକୁ ପଡ଼ିବ, ତ ସେଥିପାଇଁ ଟିକେ ଖାଇକି ଯିବା। ଆଉ
ହ୍ୟାଲୋ, ଯୋଉ ଚାଟ ଖାଆନ୍ତି। ଆମେ ଖାଇନଥିଲା, ଟେଷ୍ଟ ଫେଷ୍ଟ ହଉଥିଲା।
ବର୍ତ୍ତମାନ ଆସିଗଲା, ସାର୍ ବି ଚାଟ୍ ଖାଉଛନ୍ତି। ବହୁତ ଦିନ ପରେ ଚାଟ୍ ଖାଇବାଟା ମୋଠୁ ଶିଖିଛନ୍ତି, ଯେଉଁଟାକି ମୁଁ ଖାଇ ଚାଟ୍, ସେ ଖାଆନ୍ତିନି। ଏବେ ଚାଟ୍ ଖାଇବା ଶିଖିଗଲେନି, ଚାଟ୍ ଖାଉଛନ୍ତି। ଚାଟ୍ଟା ବହୁତ ବଢ଼ିଆ, ଖାଇକି ମୁଁ ଟେଷ୍ଟ କରି କହି କେମିତି ଲାଗୁଛି। ଆମେ ଆସିଗଲୁ ଟିକେ ସପ୍କୁ, ଏଠି କ'ଣ ଟିକେ ନେଇକି ଯିବା ଜିନିଷ, ତ କିଛି ନାହିଁ, ଟିକେ ହନି ଫନି ନେଇକି ଯିବା। ହନି ହନି। ତାପରେ ଏଇଟା ନେଇଯାଇଥିବା।
ଏଇଟା ନିହାତି ଗୋଟେ ଦରକାର। ଫିଲ୍ କରୁଛନ୍ତି, ଯେଉଁଟାକି ମୋର ଟିକେ ମୁଣ୍ଡଟା ବୁଲେଇ ଦେଲା, ତ ମୁଁ ସେଥିପାଇଁ ଆସିକି ଟିକେ ବସିଛି ଚେୟାରରେ ବାହାରେ। ତ ମୋତେ ବେଶ ସମୟ ମୁଁ ଠିଆ ହେଇ ବି ପାରୁନି, ମୋ ମୁଣ୍ଡ ଜୋରରେ ବୁଲେଉଛି। ତ ଇଞ୍ଜେକ୍ସନ୍ ଦେଇକି ବି ଆସିଛି। ତ ମୋମୋ ପାଇଁ ଏଠି ମୁଁ ଅର୍ଡ଼ର ଦେଇଦେଇଛି। ମୋ ଝିଅକୁ ଟ୍ୟୁସନ୍ରୁ ନେଇକି ଘରକୁ ଫେରିବି। ଏକାଥରେ ଆସୁଛୁ ଜଗତରୁ, ନେଇକି ପଳେଇବୁ, ପୁଣି ଡବଲ୍ କି ଆସିବୁ। ତା ଟାଇମ୍ ବି ହେଇଗଲାନି। ତ ସାର୍ ଆମର ଦେଖୁଥିବେ, ଲାଇନ୍ରେ ଅଛନ୍ତି, ବିଲ୍ କରୁଛନ୍ତି। ବିଲ୍ କରିସାରିଲା ପରେ ଆସିବେ। ଆଉ ମୁଁ କିଣି ପାରିଲିନି, ମୁଁ ସେଥିପାଇଁ ଆସିକି ବାହାରେ ବସିଲି। ସେ ତାଙ୍କୁ ଖାଲି କହିଦେଲି, ସେ ତାଙ୍କୁ ଯାହା ଆଣିବା କଥା ଆଣିକି ବିଲ୍ କରିକି ଆସୁଛନ୍ତି। ଆଉ ଦେହଟା ଟିକେ ବି ଭଲ ଲାଗୁନି, ମୁଣ୍ଡଟା ପୁରା ବୁଲେଇ ଦେଲା। ତ ଏବେ ସାର୍ ଆସନ୍ତୁ, ମୁଁ ଏଠି ଅପେକ୍ଷା କରିଛି, ଆସିଲେ ଆମେ ଯିବୁ। ଆମେ ଘରେ ପହଞ୍ଚିଲୁ। ଆମ ଗ୍ୟାସ୍ ଚୁଲା ଓହ୍ଲେଇକି ନେଇକି ଯାଉଛନ୍ତି। ଏଇଟା ଏବେ ଫିଟିଂ ହେବ। ମୋର ଫିଟିଂ କରିବାର ନାହିଁ, ଫିଟିଂ କରିକି ଜଳେଇକି ଦେଖ, ଜଳେଇକି ଦେଖିବ। ଫିଟିଂ କରିବ, ଫିଟିଂ ନା ଯାଅ ଫିଟିଂ କର। ଆଉ ମୁଁ ଟିକେ ORSଟା ଟିକେ ପିଇଦେବା, ଆଉ ଟିକେ ମୋମୋ ଆଣିଛି, ଟିକେ ଖାଇଦେବା। ଆଉ ଟିକେ ବାନ୍ତି ଉଠୁଛି, ମୁଣ୍ଡ ପ୍ରବଳ ବୁଲଉଛି, କ'ଣ କରିବା? ଆଉ ତ କିଛି ଖାଇବିନି, ସେଇଆ ଖାଇକି ଶୋଇପଡ଼ିବା। ମୋମୋ ଟିକେ ଏଇଟା ଟିକେ ପିଇବାର ଅଛି। ବାବା, ଟିକେ ଫ୍ରିଜରେ ଏଇଟା ରଖିଦେ ନା, ପିଇବି ସେଟା। ହଁ ବା, ସେ ଏସି ଚଲେଇକି ଡୋର୍ ଖୋଲି ଦେଇଛି, କ'ଣ କରିବ? ଦେ ଦେ, ସେଟା ପିଇବା, ଟିକେ ମୁଣ୍ଡଟା ଠିକ୍ ଲାଗିବ। ଇଏ ହେଉଛି ମୋମୋ ଖାଇବା। ଏସବୁ ଆସିଲା ରାସନ, ଲଗେଇ ଦିଅ। ତୁ ଖାଉନୁ? ଖା, ବସିକି ଖା। ଆଣ ଟିକେ ଦେଖିବା। ଗ୍ୟାସ୍ ସଜଡ଼ା ତ ଯାଉଛି, ଟିକେ ଖାଇଦେବି ମୋମୋଟା, ନହେଲେ ଥଣ୍ଡା ହେଇଗଲେ ଭଲ ଲାଗିବନି। ଯେଉଁଟାକି ଏତେ କଷ୍ଟ ହେଉଛି ନା, ମୋ ହାତ ଦୁଇଟା ଏତେ ଜୋର ପେନ୍ ହେଉଛି, ଦୁଇଟା ହାତ ମାନେ ଏଇଟା ପୁରା ମାନେ ହାତ ପୁରା ଫୁଲି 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 ଯାଇଛି ହାତ ଏଇଟା, ମାନେ ଉଠେଇ ହେଉନି, ଏତେ ଜୋର ଜୋର ପେନ୍ ହେଉଛି। ଏ ହାତ ପେନ୍, ଯେଉଁଟାକି ଖାଇ ହେଉନି କି ଶୋଇଲେ ବି ପେନ୍ ହେଉଛି। ଗୋଟେ ସାଇଡ଼୍ରେ ହାତ ଦୁଇଟାକୁ ପୁରା ଆଗୁଆଡ଼େ ରଖିକି ଶୋଇବାକୁ ପଡ଼ୁଛି, ତକିଆ ଦୁଇ ସାଇଡ଼୍ ଦୁଇଟା ଦେଇକି ଶୋଇବାକୁ ପଡ଼ୁଛି। ଏତେ ପେନ୍ ହେଉଛି, ଡେଲି ଇଞ୍ଜେକ୍ସନ୍, ଡେଲି ଇଞ୍ଜେକ୍ସନ୍। ଆଉ ମଣିଷ କେତେ ଦିନ ଏମିତି ଇଞ୍ଜେକ୍ସନ୍ ଖାଇବ କେଜାଣି? ଜଲ୍ଦି ଟିକେ ଭଲ ହେଇଯାଆନ୍ତା ହେଲେ ମୁଁ ଆଉ ଇଞ୍ଜେକ୍ସନ୍ ବି ନିଅନ୍ତିନି। ଆଉ କ'ଣ କରିବି, ଭାଗ୍ୟ କେତେ ଦିନ ଏମିତି କେଜାଣି, ଆହୁରି ଦେହ ଖରାପ ହେବ। ତ କ'ଣ କରିବା, ଯାହା ବି ହେଲେ ବି ମାନେ ଏତେ ଜୋରେ ମାନେ ମୋବାଇଲଟା ବି ଧରିବା ପାଇଁ ମୋ ପାଖରେ ସେତିକି ମାନେ ସକ୍ଷମ ନାହିଁ। ଆଉ କାଲି ଆମ ସାର୍ ଟିକେ ଖୁଆଇ ଦେଇଥିଲେ। ଏବେ ଗ୍ୟାସ୍ ଇଏ କରୁଛନ୍ତି ନା, ଆଉ କହିବି ନା ଖୁଆଇଦିଅ ବୋଲି, ଆସିଲେ ସେ ମୋତେ ଖୁଆଇ ଦେଇଥାନ୍ତେ। ତଥାପି ଚେଷ୍ଟା କରିକି ଧୀରେ ଧୀରେ ଖାଇବା। ଥଣ୍ଡା ହେଇଗଲାଣି ନା, ସେଥିପାଇଁ ମୁଁ ଖାଉଛି, ଭଲ ଲାଗିବନି ଆଉ। ମୋତେ ଯେଉଁ ପେନ୍ ହେଉଛି ହାତ ଗୁଡ଼ାକ, କି କଷ୍ଟ! ମୋରି ଭାଗ୍ୟରେ ଏତେ କଷ୍ଟ ଥିଲା, ଏଇ ଦିନ ଦେଖିବାକୁ ଆଜି ପଡ଼ୁଛି ମୋତେ। ଏତେ କଷ୍ଟ, ହାତ ଗୁଡ଼ା ଯେଉଁ ପେନ୍ ହେଉଛି, ମାନେ କିଛି ଧରି ହେଉନି, ପାଣି ଗ୍ଲାସଟା ପିଇ ପାରୁନି ମୋ ହାତରେ ଧରିକି। ପୋଡ଼ି ହେଉଛି। ଟିକେ ରଖୁଛି ମୋବାଇଲଟା, କାହିଁକିନା ବେଶୀ ସମୟ ମୁଁ ଧରିପାରୁନି, ହାତ ବହୁତ ପେନ୍ ହେଇଗଲାନି।